ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଜୀ ଏବଂ ଓଡ଼ିଶାର ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଏବଂ ଓଡ଼ିଶାର ଯେତେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ମୋ ଭଳି ଜଣେ ଚାଷୀ ପରିବାରର ପିଲାକୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ମୁଁ ଦୁଇଥର ଏଠୁ ଭାରତୀୟ ଜାତୀୟ କଂଗ୍ରେସରୁ ଦ୍ୱିତୀୟ ଥର ପାଇଁ ଏଥରକ ଟିକେଟ ପାଇଛି। ମୁଁ ଗର୍ବ ଅନୁଭବ କରୁଛି ଯେ ଦଳ ମତେ ବା ମୋର ପରିଶ୍ରମକୁ ବା ମୋର କଂଗ୍ରେସର ଯୋଉ ଚିଲିକା ନିର୍ବାଚନ ମଣ୍ଡଳୀର ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସହଯୋଗୀ ମାନଙ୍କୁ ଆଜି ଦଳ ପୁନର୍ବାର ଏଠୁ ପ୍ରାର୍ଥୀପତ୍ର ଦାଖଲ କରିବା ସୁଯୋଗ ଦେଇଛି। ତା ସହିତ ମୁଁ ଏହା କହିବି ଯେ ଚିଲିକା ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ସବୁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ଯାହାକୁ ଯୋଉ କଥାକୁ କି ପୂର୍ବରୁ ଯୋଉ ବିଜେପି ଆଉ ବିଜେଡିର ରାଜନୈତିକ ବ୍ୟକ୍ତିମାନେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ, ତାକୁ ଅଣଦେଖା ସମ୍ପୂର୍ଣ୍ଣ ଭାବରେ କରିଛି। ଚାଷୀ ଆଜି ତାର ହକ୍ ପାଉନି, ବେକାର ଯୁବକ ଯୁବତୀ ରୋଜଗାର ନାହିଁ। ଆପଣମାନେ ଜାଣୁଥିବେ, ଚିଲିକାର ଗୋଟେ ପଟେ ନୀଳାମ୍ବୁ ଚିଲିକା, ଅନ୍ୟପଟେ ଦାମିଆ ବରବରା ଏବଂ ନୀଳାଦ୍ରି ପ୍ରସାଦ, ଦିଟା ମାନେ ଆପଣଙ୍କର ST area panchayat ଥାଇକି ମଧ୍ୟ ଏଠି ଡେଭଲପମେଣ୍ଟ କିଛି ନାହିଁ। କିନ୍ତୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ତଥା ମିଡିଆ ଭାଇମାନଙ୍କୁ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଉନ୍ନତି ହବା କଥା, ରାସ୍ତାଘାଟ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଶିକ୍ଷା ସବୁଥିରେ ଅବହେଳିତ ହେଇକି ରହିଛି ଚିଲିକା। କିନ୍ତୁ ଏଥରକ ନିଶ୍ଚିତ ଭାବରେ ଚିଲିକାର ଜନସାଧାରଣ ଏ ଦୁଇ ଦଳର ପ୍ରାର୍ଥୀ ବିଜେପି ଆଉ ବିଜେଡିର ଯୋଉମାନେ ବହୁବାର ଏଠୁ ଜିତିକି ଯାଇଛନ୍ତି, ଚିଲିକାର ଜନସାଧାରଣଙ୍କୁ ଅଣଦେଖା କରିଛନ୍ତି, ଏଥରକ ନିଶ୍ଚିତ ଭାବରେ ଚିଲିକାର ଜନସାଧାରଣ ମତେ ଚିଲିକାର ପରିବର୍ତ୍ତନ ଆଣିବା ପାଇଁ, ଚିଲିକାର ଉନ୍ନତି ପାଇଁ, ଚିଲିକାର ବିକାଶ ପାଇଁ ମତେ ନିଶ୍ଚିତ ଭାବରେ ଭୋଟ ଦେଇକି ନିଶ୍ଚୟ ବିଜୟୀ କରେଇବେ। ଏବଂ ଆଗାମୀ ଦିନରେ ମୁଁ ଚିଲିକାର ଜନସାଧାରଣଙ୍କୁ ମିଡିଆ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆମର ପ୍ରଥମ ପଦକ୍ଷେପ ହବ ଚିଲିକାର ଜନସାଧାରଣ ହରେଇକି ବସିଥିବା ଚିଟଫଣ୍ଡ ଟଙ୍କା ପାଇବା ପାଇଁ, ସମସ୍ତ ମା ଭଉଣୀମାନେ ଚିଟଫଣ୍ଡ ଟଙ୍କା ପାଇବା ପାଇଁ ପ୍ରଥମ ଦାବି ରହିବ। ଏ ଟଙ୍କା କେମିତି ସେମାନେ ଫେରି ପାଇବେ, ତାହା ବିଧାନସଭାରେ ଦେଖାଯିବ।